ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome back to my new vlog. ତ ମୁଁ ଏବେ ପାସ୍ତା ରେଡ଼ି କରୁଛି ସକାଳ ବ୍ରେକଫାଷ୍ଟ। ଆଜି ବଢ଼ିଆ ପବନ ଦେଉଛି ପୁରା ଫାର୍ଷ୍ଟ କ୍ଲାସ୍, ମାନେ ଖରାଟା ବେଶୀ ହେଉନି, ଯେତେବେଳେ ହେଉଛି ହେଉଛି, ବଟ୍ ଏତେ ହେଉନି, ମାନେ ପବନଟା ବଢ଼ିଆ ଦେଉଛି। ତ ପାସ୍ତା କରିବି, ମୁଁ ଏବେ ଗାଧେଇକି ଜଷ୍ଟ ଆସିଲି। ପାସ୍ତା କରିବି, ଛୁଆମାନେ ଛତୁଆ ଖାଇବେ, ପାସ୍ତା ବି ଖାଇବେ। ଟିକେ ଗରମ ଗରମ ପାସ୍ତା ଖାଇବା। ପାସ୍ତାରେ କିଛି ନାହିଁ, ଖାଲି ପିଆଜ, ରସୁଣ, କଞ୍ଚା ଲଙ୍କା ଆଣ୍ଡ ଟମାଟର। ତ ମୁଁ ଏଥିରେ ପାସ୍ତା ମସଲା ପକେଇଲି, ଆଉ ଟିକେ ମ୍ୟାଗି ମସଲା ପକେଇଦେଲି। ଆଣ୍ଡ ହେଲା ସୋୟା ସସ୍। ଜଷ୍ଟ ସ୍ଲାଇଟ୍ ଟିକେ ଲୁଣ, ବାସ୍। ଏଥିରେ ଚିଜ୍। ଓ, ମିକ୍ସ କରିବା। ଓ, ଚିଜ୍ର ଟେଷ୍ଟ ମାନେ आए हो मेरी जिंदगी में तुम बहार बनके, आए हो मेरी जिंदगी में तुम बहार बनके।
ୟମି। ଟେଷ୍ଟି। ତ ଆଜି ଖରାବେଳେ ଆଜି ପଣସ ରସା କରିବି। ପଣସଟା ଅଛି, ବହୁତ ଦିନ ଆଣିଲାଣି। ବାବୁ ବି ଆଜି ଆସିବେ, ଏକାଥରେ ମୁଁ କରିଦେବି ରାତି ପାଇଁ ପଣସ ରସାକୁ ଭାତ। କାଟିଦିଆ ଆଳୁ। ଟିକେ ଏଇଠି ଖରାପ ହେଇଗଲାଣି। ଏତେ ଦିନ ସବୁ କାଟିଦେଇ। ତ ଏଇଠି ପଣସଟା ସିଝିବାକୁ ମୁଁ ରଖିଦେଇଛି, ସିଝୁଛି ବସିକି। ଏଠି ଭାତ ବି ଫୁଟି ସାରିଲାଣି। ଯାଉଛି ଏବେ ଛୁଆଙ୍କୁ ଗାଧେଇ ଦେବି, ଗାଧେଇ ଦେଇକି ତାପରେ ଯାଇକି ସିଝି ତା ଭିତରେ କରିବି। ଏଇଠି କଞ୍ଚା ବାଦାମ ବାବୁ ଯେଉଁ ଆଣିଥିଲେ, ଏଇଟା ପୁରା କ'ଣ ହେଇଛି? ମୋତେ କହିଲେ ଫ୍ରିଜରେ ରଖିବନି ବୋଲି, ମୁଁ ବାହାରେ ରଖିଥିଲି। ଦେଖିଲା ବେଳକୁ ଟିକେ ଛୋଟିଆ ଛୋଟିଆ। ତେବେ ମୁଁ ତାକୁ ଧୋଇକି ମୁଁ ସବୁ ଫ୍ରିଜରେ ପୁରେଇଦେବି, ଧୋଇକି ଫ୍ରିଜରେ ପୁରେଇଦେବି। ଆଉ ହେବନି ତ ରାତିରେ ଆସିଲେ ଟିକେ ଦେଖିବା ଭାଜିଦେବି। ବଢ଼ିଆ ପବନ ଦେଉଛି। ଧୋଇ ଦେଇଛି। ଖରାଟା ହେଲା।
ଦେଖ, ପାଇପ୍ ବନାଇଲା।
ଖରାଟା ହେଉଛି, ପବନଟା ବି ହେଉଛି ଜୋର। ମୁଁ ଏଇଟା ମୋର ୟେଲୋ ସେଲୋ ଦେଖାଉଛି, ହଳଦୀ ଲଗେଇଥିଲି ବୋଲି। ଜଲ୍ଦି ହ୍ୟାଣ୍ଡ ରାଇଟିଂ ଏମିତି ଭଲ ହେବ, ଗୋଟେ ଭୁଲ ହେବନି, ଏପଟ ସେପଟ ହେବ, ନହେଲେ ପୁଣି ଲିଭେଇବି, ପୁଣି ଲେଖିବି। ଆହୁରି ସିଝିବ।
ଅରେଞ୍ଜ, ଅରେଞ୍ଜ କିଏ ଦେଲା?
ହୁଁ, ସିଝିନି।
କିଏ ଦେଲା?
ଏଇଟା ଅରେଞ୍ଜ ନୁହେଁ।
ଅରେଞ୍ଜ ନୁହଁ?
ଆଉ ଟିକେ ସିଝିବ। ସିଝିଗଲା।
କଣ?
ସିଝିଗଲା।
ସିଝିଗଲା।
ହୁଁ।
ସିଝି।
ତାତା। ଚିନି ପଇଲା ଟିକେ। ଓ, ଟମାଟର। ଏଇଟା। ଏଇଟା।
ଏଇଠି ଥୁଆ ହେଇଛି। ଏଇଟା କଣ?
ଏ କାଟା ଲାଗିବ କ୍ଷୀର।
ନା, ମୁଁ କହୁଛି ଏଇଟା କଣ?
କୋଉଟା ମତେ ଦେଖାଉନି।
ଏଇଟା ଦେଖାଉଛି ଏଇଟା।
ଓ, ସେଇଟା।
ହଁ, ଏଇଟା କଣ?
କଣ ଗୋଟେ ହେଇଥିବ। ପାଠ ପଢ ସାର୍, ଲେଖି ସାରେ ତାପରେ। ମୁଁ ଏଇନେ ଦେବି, ତୁ ଲେଖିସାରିଲା ପରେ ମୁଁ ଦେଇଦେବି। ଲେଖି ସାର୍, ତୁ କଣ ରାତି ପର୍ଯ୍ୟନ୍ତ ଲେଖିବୁ ବସିକି କି? ସବୁ ପେଜ ଫିନିଶ କରିବୁ।
ଦିଟା ପେଜ ଦେଖିବି। ନନାକୁ ଫେଲିଦେଲି।
କାହିଁକି? ହଁ, ବଦମାସ ପିଲା, କାହିଁ ଫେଲିଲୁ?
ନା। ଆମେ କହିଲି ପାଠ ପଢ଼ିବାକୁ ଯିବା। କହିଲି ପାଠ ପଢ଼ିବାକୁ ଯିବା କହିଲି।
ପଡ଼ିବ। ପିଆଜ ଜାରି ହେଇଗଲା, ଏବେ ମସଲାଟା ପକେଇଦେବା। ହଁ, ଏଠି ଟିକେ ପଡ଼ିବ ସୁନା, ପଳା। ହଳଦୀ, ମା, କାଶ୍ମୀରୀ ରେଡ୍ ଚିଲି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତ ଏଠି ଚିକେନ ମସଲା ଟିକେ ପକେଇ ଦେଇଛି ମୁଁ। ଟମାଟୋ। ତାପରେ ଲାଷ୍ଟରେ ଏଠି ଲୁଣ ପଡ଼ିଲା। ଏଇଟା ପୁରା ପୁରା। ଦେ ମତେ, ଏଇଠି ରଖିଦେ ବାନ୍ଧି।
ହଁ।
ଲେଖିଲା।
କ'ଣ?
ଲେଖିଲା।
ଲେଖିଲା? ହଉ।
ପାଣି।
ପିଇବୁ ପାଣି? ଝଡ଼ା ଝଡ଼ା। ମୁଁ ରାତିରେ ସିଝେଇ ଦେଲେ ଖାଇବୁ ହେଲା। ତ ଏଠି ହେଇଗଲାଣି ଗରମ ପାଣି ପଇଲା ପଇଲା ତରକାରୀ ତରକାରୀ ତରକାରୀ। ଏଇଟା ଗରମ ପାଣି।
ଏଇଟା କଣ ବନଉଛ?
ତରକାରୀ ପା ସୋନା।
ତରକାରୀ। ତରକାରୀ।
ତରକାରୀ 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 କ'ଣ? ତରକାରୀ ରି ରି।
ତରକାରୀ। ତରକାରୀ।
ତରକାରୀ।
ତରକାରୀ।
ତରକାରୀ।
ତରକାରୀ।
ତରକାରୀ ତରକାରୀ।
ହଁ।
ତରକାରୀ।
ତରକାରୀ।
ତରକାରୀ ନା ଆଉ କଣ କାରୀ?
ଲାଇଟ୍। ଲାଇଟ୍।
ଚାଲ।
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 ଚାଲେ। ହି ହି। ଏଇଟା କାଟିଏ।
ଏଇଟା ପୁରା ମାରିବୁ। ନା ନା, ସବୁ କାଟିବୁ। ଏଇଟା ମାରିବୁ ଏଇଠି। ସଇଲା, ଜଲ୍ଦି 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 ଜଲ୍ଦି। ତ ଏଇଠି ମୋ ତରକାରୀଟା ହେଇଗଲାଣି, ଖାଲି ଏବେ ଏଥିରେ ଗରମ ମସଲାଟା ପକେଇବା। ଓ ଶୋଇକି ଉଠିଲେ ଏବେ, ମାନେ ମୋ ନିଦଟା ଛାଡ଼ିନି, ଆହୁରି ନିଦ ଲାଗୁଛି। ବଟ୍ ସନ୍ଧ୍ୟା ହେଲାଣି। ଆମର ସିନା ସନ୍ଧ୍ୟା ଦିଆହେବନି, ବଟ୍ ସନ୍ଧ୍ୟା ତ ହେଲାଣି ନା। ଆଉ ବାବୁ ବି ଆଜି ଆସିବେ, ସେ କହୁଥିଲେ 8ଟା ବେଳକୁ ଆସି ପହଞ୍ଚିବ ବୋଲି। ପବନ ଫବନ ବହୁତ ଜୋରସେ ଆଇଲାଣି, ମାନେ ବର୍ଷା ଉଠେଇଲାଣି, ମାନେ ପବନଟା ଜୋରଦାର ପବନ ହେଉଛି, ସୁ ସୁ ସାଉଣ୍ଡ ହେଉଛି। କରେଣ୍ଟ ପଳେଇଛି। ମୁଁ ରୁଟି ଫୁଟି କିଛି କରିନି, ଯାଉଛି ରୁଟି କରିବି, କାରଣ କରେଣ୍ଟ ପଳେଇବ। କ'ଣ ହେଲା?
କାଗଜ ଉଡ଼ିଗଲା।
ହଁ, ହେଇଗଲା, ଉଡ଼ିଗଲା।
ନା, ଉଡ଼ିଗଲା ସେ।
ମାନେ ପବନଟା ଏଡ଼େ ଜୋର ହେଉଛି ଜାଣିଛୁ।
ଦରକାର ସେ ଚିରି ଉଡ଼ିଗଲା ସେ।
ଆଚ୍ଛା ହଉ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଏଇଠି ରଖୁଛି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ। ତ ଆପଣମାନେ ଯଦି ଆଜି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।
ବାଏ।